ଏବେ ହେଇନାହିଁ, ନାଇଁ ଯାଇ ହବ। ଟେଷ୍ଟ ଲାଗେନି ଟିକେ କିନ୍ତୁ। ସେଇଥିରେ ପିଆଜ ଏକାଥରେ ଛଡ଼େଇ ଦେଲୁନି, ଏତିକି ପିଆଜ। ସାଙ୍ଗମାନେ, ଆଜି ଗୋଟେ ଚିକେନ୍ ଭୋଜି ହେବ। ଆମେ ସବୁ ବାହାରିଲୁ ଗାଡ଼ି ଧରିକି। ଦେଖନ୍ତୁ କଡ଼େଇ ଆଉ ଇଏ ଗାମୁଛା ଆଣିଲୁ? ହଁ, ଆଣିଛୁ ଟି। ଆଉ ଚାଲିଲୁ ବାଲିଆ ଷ୍ଟୋରରେ ଆଜି ଆମର ହେବ। ଘରଠୁ 4-5 କିଲୋମିଟର ଦୂର ଫିଷ୍ଟ ହେବ। ଚାଲିଲୁ, ଚାଲ। ରହ ରହ, କ'ଣ ଗଡ଼େଇ ଦଉଛୁ? ଚାଲ ଚାଲ। ଗାଁ ଛୁଆ 7-8 ଜଣ ଭାଇମାନେ ଚାଲିଲୁ। ଆଉ ବର୍ଷା ପାଗ, ବର୍ଷା କ'ଣ ଉଠେଇଲାଣି, ଦେଖାଯାଉ କ'ଣ। ବର୍ଷା ଉଠେଇଲେ ବ୍ରିଜ୍ ତଳେ ରୋଷେଇ ହେବ, ନହେଲେ ନାହିଁ। ଆଉ ଜାଳ ହେରିକା ତ କିଛି ନେଇନୁ, ଗ୍ୟାସ୍ର ଆରେଞ୍ଜମେଣ୍ଟ ହେଇପାରିଲାନି। ଦେଖାଯାଉ କ'ଣ ହେଉଛି। ଆଉ ବର୍ଷାଟା ବି ଆସିଲାଣି। ଆରେ ବର୍ଷା ଆଇଲାଣି ବା। ଗ୍ୟାସ୍ ଅଛି ମୋ କତିରେ, ଗ୍ୟାସ୍ ଅଛି।
ପତର ଯିବ।
ପତର ଯିବ, ଇଏ ଯିବ ଦନା, କ୍ୟାସ୍।
ଭୋଜି କରିଥିଲୁ, ଦେଇଦେଲା ଭଡ଼ା।
ଭଡ଼ାରେ ଦେଇଦେଲା।
150 ଟଙ୍କା।
ଆଉ 7ଟା ପତ୍ର ଦେଇଦିଅନ୍ତୁ। ହଁ, ବାସ୍, ଦନା ଆଉ 6ଟା। ଆଉ ନାଇଁ, ଦନା ବି 7ଟା, 7ଟା। ପତ୍ର ଆଉ ଗୋଟେ ନେଇଯାଉଛି। ସାତଟା, 7ଟା।
Lions roaring in the morning sun, searching for a longer day. People feeling like the light has just come. We must never stop the way. Yeah. Birds chirping and I hear my name. Grass green and so alive.
ହଁ, ଏଇଟା ଭଲ ହେଇଛି। ଆଉ ଚୁଲି ଏଇଠି କରିଦେବା। ଆଉ ଜାଗାଟା ଭଲ ହେଇଛି, ପରିବେଶ ଭଲ। ନାଇଁ, ବର୍ଷା ହେଲେ ବି ଭିତରେ ରହିହବ। ଟ୍ୟୁବୱେଲ ଚୋରି କରି ନେଇଯିବେ, ରହିବ ସେଠି। ଏଠି ଏତେ ସଫା। ଜଟ ମାର। ଏ ଇଟା ତ ଖୋଳୁଛୁ କାହିଁକି? ହେ।
ଆମେ ଧର୍ତଙ୍ଗଡ଼ ଯାଇଥିଲୁ, ଏମିତିଆ ଡାଙ୍ଗିଆ ଜାଳିକି ରୋଷେଇ କରିଥିଲୁ।
ହଁ, ଡାଙ୍ଗିଆ ଜାଳିଦେଲେ ରୋଷେଇ ହେଇଯିବ। ଆମ ଲକ୍ଷ୍ମୀର କାଠ ଅଛି କଣ?
ନାଇଁ, ଜାଳ ଏଇଠି ହେଇଯିବ, କିଛି ଦରକାର ନାହିଁ।
ଜାଳ ଏଇଗୁରା ଗୋଟେ ତେଲ ଜଳିଯିବ।
ଚୁଲି ପ୍ରସ୍ତୁତ ହେଲାଣି ସାଙ୍ଗମାନେ। ଚିକେନ ଭୋଜିଟା ଏଇ ଜାଗାଟା କିନ୍ତୁ ଭଲ, ଥଣ୍ଡା ପାଗ ଦେଇଛି, ଖରା ବି ଦେବନି ଆଜି, ଏମିତିଆ କୋହଲା ପାଗ ରହିବ।
ଏଇ ଉପରେ ରହୁ ରାତି ପର୍ଯ୍ୟନ୍ତ।
ହଁ।
4ଟା ବେଳେ ଆଜି ରଗଡ଼ ଖେଳ ମ୍ୟାଚ୍ ଅଛି।
ବାବୁ ଏଇ କହୁଛି ଆମ ପିନ୍ଧିକି ଆସ।
ବାବୁ ଗଲେ ଆମ ସେଠିକି ଆସ, ଫାଇ ମ୍ୟାଚ୍ କରିବା।
ଆରେ ଆଇଲା ବେଳକୁ ଛେଚା ନେଇକି ଆସିବ।
ମୁଁ କହିଲି ଆମ ପିନ୍ଧିକି ଆସ। ମୁଁ କହିଲି ଆମ ପିନ୍ଧିକି ଆସ।
ଛେଚାଟା।
ଛେଚାଟା ତାକୁ କଣ ନେଇକି ଆସିବ? ଛେଚାଟା, ମସଲା ଛେଚା।
କୁଆ ହେଇ।
ତୁ ଖୋଳ ଖୋଳ।
ତାକୁ ଫୋନ କରି କହିଦେଲୁ, ସେ ଦିନାକିଆ।
ଯା ମଝି ପୁରା ରେଡ଼ି। ହଁ, ମାଜି ଦେ। ସେତିକି ପାଣିରେ ମାଜି ହେଇଯିବ ସବୁ ପାଣି। ଗୋଟେ ଏଠି ପାଣି ଗୋଟେ ସେ ଇଟା ଭାଟିରୁ ଯାଇ ପାଣି ନେଇ ଆସିବା।
ମରା ହଉଛି। ଟପ୍ ଟପ୍ ଏଇଠି ଉପରେ ଇଟା ବାଟେ କୋଉଠି ଏଇଠି ପାଣି।
ଟ୍ୟୁବୱେଲ ଏଇଠି ଆଗରେ ଅଛି।
ଅଛି।
ଦେଖିକି।
ଯାଉନ ପ୍ରଥମ ପଳଉନ, ଟପରେ ଟପରେ ପାଣି ନେଇ ଆସିବ।
ପାଲ ଆମର ସାଙ୍ଗମାନେ ଦେଖନ୍ତୁ, ଏଠି ପରା ହେଇଗଲା, ବଣଭୋଜି ରେଡ଼ି। ଏଇ ପାଲଟା ବଢ଼ିଆ ହେଲା ନା? ଏଇଠି ଏଇ ପାଲଟା ଠିକ୍।
ବୋତଲଟା। ଟପରେ ଟପ୍ ପାଣି।
ପାଲ ପରା ହେଇଗଲା। ଇଏ କରେଇଟା ଆଗ ରେଡ଼ି କରିଦେ, ଭାତଟା ଆଗ ବସେଇଦେବା।
ବୋତଲଟା କ'ଣ ହେଲା?
ଚୁଲିଟା ଏଇଠି ଧରିଲ, ଚୁଲିଟା କଥା।
ସେ କୋଉଠୁ ଚୁଲି ଭିତରୁ ବାହାରିଲା?
ଲାଗିଯାଉ।
କାମ ଖତମ। ତାପରେ ଭାତ ଇଏଟା ଦେବା।
ଚୁଲିଟା ଲଗେଇଦେବା ଆଗ, ବୁଝିପାରୁଛୁ?
ଯେତିକି ପାରୁଛୁ ଭାଙ୍ଗା ହେଲା, ପାଣିରେ ଧୋଇଦେ, ପାଣି ପୁଣି ପୁରେଇ ନେଇ ଆସିବୁ।
ଖାଲି ବୋତଲ ସବୁ ଖାଲି କରିଦେବା।
ହଁ।
ବଡ଼ ବୋତଲଟା ମୁଁ ଯୋଉ ଆଣିଛି, ସେଥିରେ ପାଣି ଆଣିବ ସେ ବଡ଼।
ଆଳୁ ଫାଳୁ କାଟିଦେ, ଏକାଥରେ ପାଣି ଯାହା ପରେ ଧୋଇଦେବା, ଡିକି ନେଇ ପଳେଇବୁ, ଡିକିରେ ପୁରେଇ ନେଇ ପଳେଇ ଆସିବୁ।
ଆମେ ଆଳୁ ଫାଳୁ ଭଜା ଭଜି ଆରମ୍ଭ
ଖାଲି ଯୋଉ ଡିଶ୍ଟା ମାଜିବୁ, ନେଇକି ଆସିବୁ।
ଦେ, ଦେ, ମାଇଲୁ ମାଇଲୁ, ପାଣିଟା ଦେଲୁ ଉକୁଲୁ, ଜାଳ ଗୋଟିଏ ଗଲାଣି।
କିନ୍ତୁ ହାତ ଧୋଇ ଦଉନୁ, ତାକୁ ଧୋଇଦେବା ବୋତଲଟାକୁ। ତାକୁ ମାଜିଲୁ ଭଲ ତ?
ହଁ, ବଢ଼ିଆ କିନା। ବୋତଲଟା ଭଲ କିନା ଧୋଇବ ସର୍ଫ।
ଟ୍ରାଇପଡ଼ ନେଇ ଆସିଥାନ୍ତା ତୋର ଭାରି।
ମୋ ଟ୍ରାଇପଡ଼ ଭାଙ୍ଗି ଦେଇଛି ଖାଲି। ମୁଁ ଚିକେ କୋଉ ଟ୍ରାଇପଡ଼ଟା ନେଇକି ଆସି ଆଣିନାହାନ୍ତି, ପକେଇ ଥୋଇ ଦେଇଥାନ୍ତି। କୁଛ କଣ ଟ୍ରାଇପଡ଼?
ଜାଳ ଗୋଟା ଚାଲିଛି ପୁରା।
ଏଇପଟେ ବ୍ୟାକଗ୍ରାଉଣ୍ଡଟା ବି ଭଲ ଲାଗୁଛି।
ଆମେ ଭିଡ଼ିଓ ସେ ଭିତରେ କରିଥିଲେ ନା, ସୁଟିଂ ଯେଉଁ କରିଥିଲେ।
ପୁରା ଭିତରେ ଆଠୁ କେତେ ବାଟ?
ସେଇଥିରେ ପିଆଜ ଏକାଥରେ ଛଡ଼େଇ ଦେଲୁ ନା? ଏତିକି ପିଆଜ?
ହଁ, 750।
ହଁ।
750।
କ'ଣ 2 କିଲୋ ଚିକେନ 750 ପିଆଜ ଆଣିଛି ସିଏ?
ଆଉ ଅଧିକା ହେଇଥାନ୍ତା କହୁଛି।
ଆଉ
ଆଉ କହୁନ, ଆଉ 1200 ପିଆଜ ନେଇ ଏଇଠି ପିଆଜ ମିଳିବ।
ପିଆଜ ଆଉ କହ କହ, ଆଉ 500 ପିଆଜ ନେଇ ଆସିବେ।
500 ପିଆଜ ବହୁତ ହେଇଯିବ।
500 ନୁହଁ, ତଥାପି ସେଇ 250 ଖଣ୍ଡେ ପିଆଜ, 300 ଖଣ୍ଡେ ପିଆଜ ନେଇ ଆସିବେ।
କହ, ଆଉ 300 ପିଆଜ ନେଇ ଆସିବ। ସେଇଠି ଅଛି, ସେଇଠି ଅଛି।
ହଁ, ଚୁଲିଟା ଲାଗିଗଲା।
କହୁନୁ, ମୋ ଫୋନ୍ ଭାଇ ଇଏ।
କ'ଣ?
ମୋ ଫୋନ୍ ଫିଟିବନି।
ସୁଇଚ୍ ଅଫ୍ ହେଇଯାଇଛି?
ନାଇଁ, ମୋ ସୁଇଚ୍ ଖରାପ ହେଇଯାଇଛି।
କହୁଛି, ତୁ କାଟ ତାକୁ।
ଫଟୋଟା ନାଇଁ ନା।
ପାଣି ପୁରା, ହଁ, ପୁରା ପୁରା ଆଉ ଟିକେ ପୁରା, ଆଉ ଟିକେ ପୁରା। 1200 ଚାଉଳ ହବ ନାହିଁ, 1200 ଚାଉଳ ଯାଉ ହବ ପୁରା, ଫୁଲ୍ କର ପୁରା। ହଁ, ବାସ୍ ଥାଉ, ଯାଉ ହେଇଯିବ। ତୁ କହୁଛୁ, ତୁ ବା ଭାତ ରୋଷେଇଆ। ପେଟ୍ରୋଲରେ ଚୁଲି ଲାଗିଲା, ଚୁଲି ଲାଗୁନଥିଲା ବା। ବବୁରି କଣ୍ଟାଟା ସାଇଜ୍ କରି ଭାଙ୍ଗିଦେ। ଏଇଟା ପୁରାନା, କଞ୍ଚାଟା କଞ୍ଚାଟା ପୁରାନା ନଷ୍ଟ ହେଇଯିବ। ଏଟା ପୁରା ଏ ରସୁଣ କ'ଣ ବି ନାଲିଆ ନାଲିଆ। ଏଇ ଆଇଲେ ବେ। ଓ ଜାଳ ନେଇକି ଆଇଲ? ସେ କଞ୍ଚା ନା ଶୁଖିଲା? ହଁ, ତୁ ଏଇଟା କଞ୍ଚାଟା ଆଣିଛୁ, କୋଉଠୁ ହାଣିଥିଲା କିଏ? ସତରେ? ଅଧା ରୋଷେଇ ସରିଯାଇଥାନ୍ତା। ସାଙ୍ଗମାନେ, ଫିଷ୍ଟର ଆୟୋଜନ ତ ହେଇଯାଇଛି, ହେଲେ ବର୍ଷା ଯେଉଁ ଭଳିଆ ଢୁ ଢୁ କରିକି ଆସିଲାଣି, ହୁଏତ ଲାଗୁଛି ଭାତରେ ବି ପାଣି ପଶିଯିବ। ଭାତ ପାଣି ଫୁଟିବାକୁ ଲାଗିଲାଣି, ଭାତ ବସିବ, ଚାଉଳ ପଡ଼ିବ। ହଁ, ଚାଉଳ ପଡ଼ିଲେ ହେଲା ଯେ ବର୍ଷା କ'ଣ ଏଡ଼େ ଜୋର ହେଲାଣି, ଆମର ସେପଟେ ବର୍ଷା କାଚୁଛି। ଆଉ ଆମେ ତ ଚୁଲି ବି ଜଳୁଛି, ଚୁଲି ଟିକେ ଏଠି ଜାଳର ଅଭାବ।
ପବନ ବା ଗୋଟେ ପଟେ ଦଉଛି, ସେଥିପାଇଁ ବିଶ୍ୱାସ ପାଣି ତାତି ସାରନ୍ତାଣି। ଯେତିକି ଜାଳ ଜଳିଲାଣି, ସୁ ସୁ ଜଳି ଯାଉଛି ଜାଳ, ସେମିତି ଜଳୁ। କାଇଁ ଏଇ ପାଣି ପୁରଉନୁ? ଡଙ୍କାରେ କାଇଁ ଟେକି ଦେବାର? ଯାହେଲେ ଖୋଲ। ହଁ, ପୁରା ଭଲ କିନି। ଆଉ ଟିକେ ପୁରା। ବାସ୍, ନେ ନିଗାଡ଼ ଦେ, ନିଗାଡ଼ ଦେ। ହେଇଗଲା ବହୁତ, ଆଉ ଦରକାର ନାହିଁ। ଇଏ ବିସ୍ଲେରୀ ଚାଉଳ ପୁରା ଚିକଣ। ହଁ ବା, କାଚି ଦବ ଦିକ, କିଛି ଅସୁବିଧା ନାହିଁ। ପାଲ ଅଛି, ବାନ୍ଧିଦବା ଆଉ ଚାରିପଟେ ସୂତାରେ। ଆଉ କ'ଣ? ଗୋଟାରୁ ଦିଟା ବର୍ଷା ଦେଖାଉଛି, ମାନେ ଖାଉଥିବୁ, ପାଣି ବସୁଥିବ। ଖାଇବା ବସିକି। ବଫେ ଥାଳି ଆମେ ଆଣିଛି। ପକା ପକା, ଲୁଣ ପଡ଼ିବ ନାହିଁ। ଲୁଣ ଟିକେ ଚିକୁନ ଆଣିଲୁ। ଗରମ ପାଣି ବି ପୁରେଇ ଦେ ତା ଭିତରେ। କ'ଣ ଏମିତି କ'ଣ ହଉଛୁ? ହାଁ, ପକାଅ ଲୁଣ, ପକା ଚିକୁନୁ। ଇଏ ତ ଖାଲି ଡରିଲା। ଆଉ ଆର ମନ ନାହିଁ ଆଜି ରୋଷେଇ କରିବାକୁ। କ'ଣ କହିଥିଲା ରେ? ଏ କ'ଣ କହିଲା ଚିକୁନ ଦାଦା? ତିନି ଜଣ ଯାଇଥାନ୍ତେ ଖାଇବାକୁ, ସେ ସେଇଥିପାଇଁ ଗ୍ୟାସଟା ଦେଲା ନାହିଁ। ଓହୋ, ତିନି ଜଣ ଅଧିକା ହେଲେ ଗ୍ୟାସ୍ ହେଇନଥାନ୍ତା।
ଆମର ଗାଁ ନବା ଦରକାର ଆଉ
ଚାରିପଟେ ହବ, ଆମ ଗାଁରେ ହବ।
ଚାରିପଟେ ବର୍ଷା ହେଇଗଲେ ବର୍ଷା ସରିଯିବ, ବାଦଲ, ଆଉ ବର୍ଷା ହବନି। ବର୍ଷା ଅଲରେଡ଼ି ରଘୁନାଥପୁର ହେଇସାରିଲାଣି, ଅଢ଼ଙ୍ଗରେ ହେଇସାରିଲାଣି। ରଘୁନାଥପୁର।
ବର୍ଷା ଦିନରେ ଫିଷ୍ଟ ଆରମ୍ଭ।
ଅଢ଼ଙ୍ଗ କୁଆଡ଼େ 3ଟା ବେଳ ହେଇଗଲା।
ଫିଷ୍ଟରେ ପଶିଗଲା ପାଣି, ଆଉ ଟୋଟାଲି ପାଣି ପଶିଲା। ଆଉ ହେ ଭଗବାନ, ବର୍ଷା କମ୍ କରିଦିଅ। ଭାତ ବଇଛି, ବର୍ଷା ହେଲାଣି ପୁରା ଜରେ, ପୁରା ଜରେ ପୁରା।
ସେଥିରେ କେମିତି ବାଲି ଗୁରା, ଅଧାରେ ବାଲି।
ପିଆଜ ଧୋଇଦବା।
ପାଗଳା କଥା ତ କରୁଛୁ ନା କଣ?
ପୁରେଇ ଦେ ପିଆଜ, ଧୋଇଦବା। ଏରେ ଏ ବର୍ଷାଟା ହବ ନାହିଁ, ଫୁରଫୁର ହେଇ ପଳେଇବ, ଏତେ ଜୋରରେ ହଉନାହିଁ। ଏ ଇଏ ହବ ନାହିଁ, ଏଠି ଗଛ ଅଛି, ବ୍ୟସ୍ତ ହୁଅ ନାହିଁ, ରୁହ, ଅପେକ୍ଷା କର, ହବ ନାହିଁ। ଭାଇରେ, କ'ଣ ହୁଏ? କାର ହୁଏ? ଏବେ ହେଇନାହିଁ, ନାଇଁ, ଯାଇ ହବ ନାହିଁ।
ସେ ଇଏ ଦେ।
ଏଟା ଗାଡ଼ି ନା ଟଲି ବେ?
ତଳେ ରଖ, ତଳେ ରଖ।
କିରେ, ଏଇଠି ବାନ୍ଧି ଦିଅ ରେ, ରସି ଆଣ, ସେଇଠି ଥବ। ଏ ସେଠି ରସି ଥବ, ଆଣ, ଏଇଠି ବାନ୍ଧି ଦିଅ, କିଛି ହବ ନାହିଁ। ରସି ଅଛି ସେଠି, ସେଠି ରସି ଅଛି।
ଧର, ଚାରିକଟ ଧରିକି ଠିଆ ହବ।
ଠିଆ ହେଇଯା, ଆରାମସେ ହେଇଯିବ।
ଏଇଠି ଆଣ ସବୁ ଥିବ।
ପୁରା ଟାଣିକି ବାନ୍ଧି ଦେ।
ରସି ଆଣିଛି।
ନାଇଁ, ଜରିରେ ବାନ୍ଧି।
ତୁ ମାଡ଼ ନା, ତୁ ଯୋଉଥିରେ ପାଦ ପକେଇବୁ ସେ ରହିବ ନାହିଁ।
ପୁରା ଓକେ, ଡନ୍। ପୁରା ଓକେ।
ଥଣ୍ଡା ହେଇଯିବ ରେ ମଟୁ।
କଣ ସେ ଥାଉ, ପଡ଼ିବ ଧୂଳି।
ବେଶୀ ହଲାହଲି କର ନାହିଁ।
ଟିକେ ଟିକେ କରେଇଟା କାଢିକି ଝାଡ଼ିଦବା ଏଇଟା।
ନାଇଁ ନାଇଁ, ଆଉ ଦରକାର ନାହିଁ, ସିଏ ପଡ଼ିବ ନାହିଁ ଏଗୁଡ଼ା କିଛି।
ତା ମୁଣ୍ଡରେ ଲାଗିଲେ ପଡ଼ିବ।
ନାଇଁ, ମୁଣ୍ଡ କୋଉଠି ବାଜୁଛି? ମୁଣ୍ଡ ବାଜୁଛି।
ଝାଡ଼ି ଦେଇଥାନ୍ତା ଖାଲି।
ନାଇଁ, ଦରକାର ନାହିଁ ରେ ଭାଇ ଆଉ।
କାଫି। ଆରେ ଭାଇ, ଅଲରେଡ଼ି ଆମେ ଅଧଘଣ୍ଟେ ବର୍ଷା ଷ୍ଟ୍ରଗଲ୍ କରିସାରିଲେଣି, ଆଉ କିଛି ସମୟରେ ବର୍ଷା ପଳେଇବ।
କଣ ସତରେ ରସିଟା ଆମେ ଦେଇ ଦେଇଛେ, ରସିଟା ଯୋଉ କେତେ ସେଭ୍ ହେଲା। ସାଙ୍ଗମାନେ ଦେଖନ୍ତୁ ବର୍ଷା କେମିତି ଛେଚୁଛି, ବର୍ଷା ପୁରା ଛେଚୁଛି ବାହାରେ। ଆମର ପାଲଟା ଆଇଥିଲା ତଳେ ବସିକି, ଆପଣମାନେ ତ ଦେଖିଦେବେ, ସେଇ ପାଲ ଟଙ୍ଗା ହେଇଗଲା ରସି ବନ୍ଧା ହେଇକି, ରସି ବନ୍ଧା ହେଇକି ଟୋଟାଲି। ଆଉ ଇଏ ସବୁ ତା ତଳେ। ଏଇଟା ଟିକେ, ଆଉ ଏଇଟା ତ ମେନ୍ ଜାଗାଟା କ'ଣ ହେଲା ନାହିଁ?
ସେ ଜାଗାଟାରେ ପାଣି ରହିବ।
ଲୁଣ ମିଳିଗଲା।
ପନିର ଅଛି, ତାପରେ ପନିର ଭାଜିଦେବା। ପନିରଟା ହେବା ପାଇଁ କଡ଼େଇଟା ହେଇଛି, କୋଉଠି ବସିବ?
ସେ କରେଇ ବସିବାନି, ଏଇଠି ଡାଇରେକ୍ଟ କରିଦେବା। ମସଲା କରେଇ କାଢି ରଖିଦେବା ଚିକେନ ପାଇଁ।
ହଁ, ଆଗ ପନିର କରିଦେବା।
ଆଉ ବର୍ଷା ଛାଡ଼ିଆ ଛାଡ଼ିଆ ଉପରେ ବର୍ତ୍ତମାନ ବନ୍ଦ କରିଦିଅ ଟିକେ ଭିଡ଼ିଓଟା।
ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏଠି ଜଙ୍ଗଲରେ ଚିତା କଲୁ। ବର୍ଷା ପାଗରେ ଢୁ ଢୁ ହେଇ ଗଲାଣି ବର୍ଷା, କୁଶ ପଛ ପଛ ଓଦା।
ପାଲ ଯୋଗୁ ବଞ୍ଚିଗଲୁ ନା ନାଇଁ? ପାଣି କିରେ ପାଲ ଯୋଗୁ ରହିଗଲା। ଆଉ ଭୋକ ବି ଜୋରସୋରରେ ହେଲା, କାରଣ ସେଥିପାଇଁ ମ୍ୟାଗି ଟିକେ ହେଇଛି। ଛୋଟ କରେଇରେ ଟିକେ ମ୍ୟାଗି ହବ, ସେ ଛୋଟ ଚୁଲିଟା ତୟାର ହେଇଛି। ଆଳୁ ଓ।
ଆଉ ଦିଟା ନେଇ ଆସ।
ଗୋଳା ସବୁ ପକେଇଦେ ମ, ଆଉ ଟାଇମ୍ ନାହିଁ, ସବୁ ପକା। ଏ ଯୋଉ ବର୍ଷାରେ କ'ଣ କରିବ?
ଟାଇମ୍ ନାହିଁ, ଚିକଣିଆ କିଣା ରୋଷେଇ।
ଚିକଣିଆ ରୋଷେଇ ହେଇପାରିବନି, ସବୁ ଗୋଳେଇ ଗାଳେଇ ପକାଅ। ପାଲରୁ ପାଣି ବହୁଛି ଉପରୁ। ଭାଗ୍ୟ ଭଲ, ଭଗବାନ ଦୟାରୁ ଭଗବାନ ହେଇକି ରସି ଆଇଲା। ହଁ, ମ୍ୟାଗି କରେଇଟା ଜଳଉନୁ ତୁ? ଏ ମ୍ୟାଗି କରେଇଟା ଜଳା। ଇଏ ଝକି ଝକି ବଇଥିଲା, ସେ ଜାଳକୁ ନେଇ ପଳେଇଲା।
ଟିକେ ଗରମ ହେଇକି ଆଇଲେ।
ସାଙ୍ଗମାନେ, ଅଦା ରସୁଣ ପୁରା କଷା ହେଇଯାଇଛି। ଜଟୁ ଗୋଟେ ଲଗେଇଦେ ସେଇଟା।
ମତେ କାଟିଦେଲୁ, ଜଳିଲା କାଟ।
ଟିକେ ଜଳୁନି ଖାଲି।
ଆରେ, ଆଗ କରେଇଟା ଉଠେଇକି ଜଳଉନୁ। ହଁ।
ଥିଲା କଣ କଲୁ?
ଦେହ ଦେଇ ଦେଇଥିଲି।
କାଉ ଦେଇଥିଲି ଆସିଲି।
ଫାଇନାଲି ବର୍ଷାରେ ତ ବହୁତ ଷ୍ଟ୍ରଗଲ୍ କରି ଚିକେନ ରୋଷେଇଟା ହେଉଛି, ଲାଷ୍ଟକୁ ଚିକେନଟା ପଇଲା, ଜାଳ ବି ସରିଆଇଲାଣି। ହଁ।
ଭାଇ, ଆଉ ସେ ସରୁ ଡାଙ୍ଗ ବି ନାହିଁ ରେ, ତମେ ଆଣ ଆଉ।
ହଁ।
କଇଟା ଉଠେଇଲୁ, କଇଟା ଉଠେଇଲୁ।
ଚିକେନ ଯେତିକି ମସଲା କମ।
ପକେଇବା।
ଚଳୁଥିବା ରହୁନୁ।
ଖାଲି ଅଳ୍ପ ଝୋଳ ତ ରହିବ ଆଉ।
ପଡ଼ିଥାନ୍ତା 250 ଟମାଟର, 250 ପଡ଼ିଥାନ୍ତା।
ତାକୁ କ'ଣ ଘରୁ ନେଇ ଆସିବ।
ଚିକେନ ସରିଲାଣି।
ଧନିଆ ପତ୍ର ଟିକେ ଆଣି ଆସି ପକେଇବା ପାଇଁ।
ଦେ ଏଇପଟେ ଦେ, ଏଇପଟେ ଦେ, ଏଇପଟେ ଆଉ ଟିକେ ଦେ, ମ୍ୟାଗିଟା ହେଇଯିବ। ଚିକେନ 2 କିଲୋ ଆଖି ଦେଖାଉନି।
ପକଉଛି।
ଚିକେନ ଆଖି ଦେଖାଉନି।
ଆମେ କାଲି 4 ଜଣ ଆଣିଥିଲୁ ଦି।
ତମେ ତୁ ଗାଁ ଛୁଆ ସାଙ୍ଗରେ କ'ଣ 2 କିଲୋ ଚିକେନ ଆଣିବୁ? ତୁ ପଇସା କାଢ଼ିବାକୁ ତ ରାତି ପାଇଗଲା। ତୁ ଖାଲି ପଡ଼ିବୁ ସେଠି ଆଉ ମୂଲିଆ ଲାଗିକି, ଆଉ ପଡ଼ିବୁ ଜାଳ ଲଗେଇକି, ଆଉ ତୁ ତ ମୂଲିଆ। ହଁ, ତୁ ପଡ଼ିବୁ। ଆମେ ରୋଷେଇ କରି କହିବାକୁ ଦେଲା ବେଳେ ଗେଁ ଗେଁ ଡାକି ପଳେଇବୁ। ସେଠି ପୁରା ପୋଡ଼ି ପକଉଛି ରେ, ନିଆଁ ଲଗେଇ ଜାଲି ଥୋଇକି ସିଏ ଖାଉଛନ୍ତି, ଇଏ ଖାଲି ପୋଡ଼ିକି ଫୁଙ୍କି ପକଉଛି ସେ ଭିଡ଼ିଓ। ଏଠି ବି ପୋଡ଼ି ସାରିଲାଣି, ଧୂଆଁ କରିସାରିଲାଣି ରାଗିକି। ଆଉ ଟୋଟାଲି
ତୋରାଣଟା ପିଇ ଦିଅ।
କେତେ ଟେକ୍ନୋଲୋଜି ରୋଷେଇ ହେଲା କହିଲୁ?
ଦିଟା କଡ଼େଇରେ ମ୍ୟାଗି ହେଇଯାଇ, ଚିକେନ ଫୁଟୁଛି, ମ୍ୟାଗି ଆଡ଼େ ରୋଷେଇ ଖିଆ ଚାଲିଲାଣି।
କ'ଣ ନା ପନିର ପକୋଡ଼ା ହେଇଥିଲା, ଚିକେନ ପକୋଡ଼ା ହେଇଥିଲା, ମ୍ୟାଗି ହେଇଥିଲା, ସୁପ୍ ହେଇଥିଲା।
ଚିକେନ ହରର ମ୍ୟାଗି।
ମ୍ୟାଗି ହେଇଥିଲା।
ହଁ, ଭେଜ ଖାଇଲା ବାଲା, ପୁରା ମହାନ ଭେଜ ଖାଇଲା ବାଲା ଆସିଗଲେ। ତାଙ୍କ ପାଇଁ ଏବେ 300 ଗ୍ରାମର ପନିର ରୋଷେଇ ହେବ।
ପନିର ବିରିୟାନୀ ନା ରୋଷେଇ?
ପନିର କ'ଣ ଏଇଟା? କେମିତିଆ ପିସ୍ ଅଛି ଦେଖିବା। ଭଲ ଅଛି। ଚିନି ଟିକେ, ଚିନି ଟିକେ ଆଣିଲ ନା। ହୁଁ, ମସ୍ତ ପନିର ଅଛି।
ତା ବିଷୟରେ ଖାଲି ତା ପୋଷ୍ଟ ଦେଖି ଖାଲି ଗୋଟେ କଥାବାର୍ତ୍ତା ଏମିତି କରିବା କଥା ନା।
ତେଜପତ୍ର ପନିର ସାଙ୍ଗେ ସାଙ୍ଗେ ହେଇଗଲା ଆଉ।
ପନିର ହୋଇଗଲା 2 ମିନିଟ୍।
2 ମିନିଟ୍ ରେଷ୍ଟୁରାଣ୍ଟ ଷ୍ଟାଇଲରେ।
ମ୍ୟାଗି ହେଇପାରିଲାନି।
ମ୍ୟାଗି କିନ୍ତୁ 2 ମିନିଟ୍ରେ ହେଇପାରିଲା ନାହିଁ।
ଟିକେ ପାଣି ଦେଇଦବ, ପନିର ଟିକେ ଫୁଟେଇ ଦବ ଖାଲି, ଗଲା।
ଚିକେନଟା ଆଉ ଟିକେ ଫୁଟିବ ରେ ଭାଇ।
ଚିକେନ ବସେଇ।
ଖୋଲିଲୁ, ପାଣି ଦେଇଦେଲୁ, ଚିକେନଟା ଫୁଟିବ ଆହୁରି।
ଜର ହଉଛି।
ଚିକେନଟା ଟୋଟାଲି ହେ ଫୁଟେଇଲାନି ବୋଲେ।
ନୂଆ ଖାଇବା କଣ କଲ?
ବଳିବ ଦେଖିବୁ।
ନାଇଁ, ମତେ ଦେଇଦବ ଏକାଳ ଭାତ। ଆଉ ତମେ ଆଇଁଷ ମାଇଁଷ।
ତାକୁ ଆଗ, ତାକୁ ଆଗ ଦେ।
ପତରଟା ଦେଖଉନ।
ତୋର ହାତରେ ଧରିକି।
ଏଠି ବସୁନୁ ସେଇଠି ତୁ ଡବଲ ପକେଇକି। ବଫେ ହବ।
ଏକା ଗୋଟେ ଆଣିଲେ ହୁଅନ୍ତା, ଗାଣ୍ଡି ପୋଡ଼ି।
ଏଇଟା ଆମେ ଫିଷ୍ଟ କରୁ।
ହବ ନା ଆଉ?
ଏତେ ଭାତ ଖାଇବ?
ଲିଭର ଟନିକ୍ ହଉଛି, ଭୋକ ଖାଲି।
ଥାଉ ଥାଉ, ପାଣି ଟେକିଦେଲେ ପନିର ଆଉ ଖାଇବନି ସିଏ, ଉପରେ ହେଲା ଆଇଁଷ ପାଣି। ହାତ ଧୋଇ ଦେଇଛନ୍ତି।
ବସିକି କୋଉଥିରେ ବେ ଚପଲ?
ଟେଷ୍ଟ ହେଲା ଟିକେ, କିନ୍ତୁ ଇଏ ହେଲା ନାହିଁ।
ରୋଷେଇ ହେଇପାରିଲା।
ହଁ, ରୋଷେଇ ତ ଟୋଟାଲ ରସି ରସି ଯୋଗୁଁ ରୋଷେଇ ଏଇଟା ହେଲା, ସତ କଥା କହିବାକୁ ଗଲେ, ନହେଲେ ଚାରି ଜଣ ଧରିକି ଠିଆ ହେଇଥାନ୍ତେ।
ନହେଲେ ଗୁଡ଼େଇ ଥିବ।
ହୁଁ।
ଜାଳଟା ମେନ୍ ନାହିଁ ବା।
ଜାଳ ଓଦା ହେଇଗଲା।
କୋଉ ଜାଳ? ଯୋଉଟା ଶୁଖିଲାଟା ନେଇକି ଯାଇଥିଲ ଘରୁ?
ହୁଁ।
ସମସ୍ତେ ଜାଳ, ଯିଏ ଯାହା ଜାଳ ଭାଙ୍ଗି ଗୋଟା କଥା ଗୋଟେ।
ହେଇଆ ତ ଫିଷ୍ଟ ହୁଏ, ଆଉ କ'ଣ ହୁଏ କି? ଏରେ ଜଟ, ଆମେ ଯୋଉ ସେଠି ଯାଇଥିଲୁ ଜାଳ ନେଉନଥିଲେ ପାହାଡ଼ ଉପରେ ରୋଷେଇ କରିବାକୁ, ଓଳା ଶୁଣି ଜାଳ ଯିଏ ଛାଡ଼ିବେ ତା ଜାଳ ସିଏ, ତା ଜାଳ ସିଏ, ତା ଜାଳ ସିଏ, ଏମିତି କରିଥିବେ।
ଯିଏ ରୋଷେଇ କରି ଛାଡ଼ି ଯାଇଥିବେ।
ଫାଇନାଲି ଖାଇସାରିଲା ପରେ ଏଇଟା ଭାରି ଖୁସି। ସେ କିଛି କରିନଥିଲା ତ। ଆରେ ହଁ, ସିଏ କିଛି କରିନଥିଲା, କ'ଣ କରିଥିଲା? ଗାଧେଇ ପାଧେଇ ଆଇଲା, ଖାଲି ଖାଇଦେଲା, ମାଜିଦେବ ବାସନ ସବୁ ସଇଲା। ଆଉ କତା ବି ନେଇକି ଆଇଛୁ ଆଉ ଘରୁ, ସର୍ପ, କତା, ବାଲ୍ଟି।